ବଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୁସି ଖୁସିରେ ଲୁଟ୍, ଭିଡିଓ ହେଲା ଭାଇରାଲ। ଲୋକଙ୍କ ସୁବିଧା ଅସୁବିଧା, ଦୁଃଖ ସୁଖ ବୁଝିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ସମସ୍ୟା ମଧ୍ୟ ବୁଝୁ। ମାତ୍ର କିଛି ଅସାଧୁ କର୍ମଚାରୀ ଗରିବ ଲୋକଙ୍କୁ ଲୁଟିବାରେ ବ୍ୟସ୍ତ ରହୁଛନ୍ତି। ଲୁଟୁଛନ୍ତି ବି କାହା? ନିରୀହ, ସରଳ, ଅସହାୟ ଆଦିବାସୀ। ଏପରି ଘଟଣା ସାମ୍ନାକୁ ଆସିଛି ରାଜ୍ୟର ଧନୀ ଜିଲ୍ଲା କେନ୍ଦୁଝର ଆଦିବାସୀ ଅଧ୍ୟୁଷିତ ବଂଶପାଳ ବ୍ଲକ। ଏଠାରେ ଥିବା ବଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୁଟ୍ର ଶିକାର ହେଉଛନ୍ତି ସ୍ଥାନୀୟ ଆଦିବାସୀ। ଟିକେ ଭିଡିଓକୁ ଭଲ ଭାବରେ ଦେଖନ୍ତୁ।
ସାର୍ଙ୍କ ଥିଲେ ହିଁ ବସିବି। ସାର୍ ଥିଲେ ହିଁ ବସିବି।
ହଁ ଭାଇ, ତମେ ଆମଠୁ ଆହୁରି ବଡ଼ ମାନେ ବସିବ।
ସାର୍ କହୁଛନ୍ତି ବସି ପଡ଼ୁଥିଲେ ଉଠି ଯେ ହେଇତେନେ ବସି ହେଇତେନେ କି କରିବେ ସାର୍ ବସକେ ଦେବା ପାଇଁ।
ଆଉ କିଛି କରିବାର ନାହିଁ ନା?
ନା, ଏଇଟା ପୁରା କହିଲି ପୁରା ସଞ୍ଜ ସକାଳ ତିନିଥର, ସଞ୍ଜ ସକାଳ ବାହାରେ।
ଖାଲି ଏଇଟା ଡମ୍ପେଇ ହେଇଥିଲା ମୋବାଇଲଟା ପଡ଼ିଲା।
ଦିଅ ଖର୍ଚ୍ଚଟା ମୋର ଦିଅ, ମୋର ଖର୍ଚ୍ଚଟା ଦିଅ।
ମୋବାଇଲ।
ଖୁସିରେ ଭାଇ ଯାହା ଦେବ, ସତ କଥା। ମୁଁ ମାଗୁନି ଏତିକି ଟଙ୍କା ଦେବ ବୋଲି, ସତ କଥା ଆଉ ଖୋଲା ଖୋଲି କଥା ଆଉ।
ସେଦିନ ବି ଦେଇଥିଲେ ପୁଣି 600 ଟଙ୍କା।
ନା, ମୁଁ ଜାଣିନି।
ମୁଁ ରାତି ଆଇକି ନିଶା ହେଇକି ମୁଁ ଆପଣଙ୍କୁ ଦେଲି।
ମତେ ସେଟା ଯେ ଏବେକାର ଖର୍ଚ୍ଚଟା ତ ଦେବେ ନା,
ସେଦିନ ଆଜ୍ଞା 600 ଟଙ୍କା ଦିଆହେଇଥିଲା।
ଖରାପ ଭାବିବେନି। ହଁ, ତମେ ଷ୍ଟିଚ୍ଟା ଫେର ମୁଁ ନିଜେ ଖୋଲିବି ନା?
ଆସିଲେ ଆଜ୍ଞା ପଛରେ ଦେବ।
ସେଦିନ 600 ଟଙ୍କା,
ମୁଁ କାହାକୁ ମୁଁ କହିକେ ନାହିଁ।
ହୁଁ।
ସେଦିନ ବି 600 ଟଙ୍କା ଦିଆହେଇଥିଲା। ଆଜି ବି ପୁଣି ମାଗୁଛ।
ନା, ମୁଁ ଭାଇ ସତ କଥା।
ହଁ, କିଛି ନାହିଁ, ଖୁସିରେ ମୋର କିଛି ନାହିଁ।
ଏତେ ପଇସା ଆଜ୍ଞା ମାଗିଲା ଆଉ।
50 ଟଙ୍କା ନେଲେ ବି ମୋର ବାଧିବ ନାହିଁ।
ଗୋଟେ ଜିନିଷ ହେଉଛି, ସେମାନେ ଦେଖୁଛ ଖଟିକିରି ଖାଉଛନ୍ତି।
ହଁ, ଜାଣିଛୁ ଆମେ।
ତମେ ଯଦି 600 700 ଟଙ୍କା ଲେଖା ମାଗିବ,
ଭାଇ, ଛୁଞ୍ଚି ସୂତା ତ ଭାଇ ତମେ ନିଜେ ପଚାରିବ ନା, ଯେଠୁ ଆଣିଲ ସେଠୁ ପଚାରିବ ତ ଭାଇ, ତମେ ନିଜେ କହିବ।
ଛୁଞ୍ଚି ସୂତା ମାଗିଲେ ବୋଲି ଭାଇ 600 700 ଟଙ୍କା ଲେଖା ଯଦି ତମେ ମାଗିବ, ଏତେ ଲେଖା ଯଦି ଡିମାଣ୍ଡ ଆଉ।
ଆମେ ମାଗୁନି। ଆରେ, ଛୁଞ୍ଚି ସୂତାର ଦାମଟା କଥା ପଡ଼ିଛି ଏଠି।
ସୂଚନା ଅନୁସାରେ ସ୍ଥାନୀୟ ସୁଙ୍ଗୁଡୁ ଗ୍ରାମର ଜଣେ ବ୍ୟକ୍ତି ସାଇକେଲରୁ ପଡ଼ି ଆହତ ହେବା ପରେ ବଂଶପାଳ ଡାକ୍ତରଖାନା ଆସିଥିଲେ। ସେଠାରେ ତାଙ୍କୁ ଡ୍ରେସିଂ କରିବା ପାଇଁ କର୍ମଚାରୀ ଜଣକ 750 ଟଙ୍କା ମାଗିଥିଲେ। ମାତ୍ର ଗରିବ ଆଦିବାସୀ ଲୋକ ଏତେ ପଇସା ଆଣିବେ ବା କେଉଁଠୁ? ବାଧ୍ୟ ହୋଇ ରୋଗୀ ଜଣକ ଧାର କରଜ କରି 600 ଟଙ୍କା ଦେବା ପରେ ଡ୍ରେସିଂ କରି ଘରକୁ ଫେରିଥିଲେ। ପୁଣି ସେହି ବ୍ୟାଣ୍ଡେଜ ଖୋଲିବାକୁ ଯିବାରୁ ଡ୍ରେସିଂ କର୍ମଚାରୀ ଜଣକ ଛୁଞ୍ଚି ସୂତା ପାଇଁ ଖୁସିରେ 50 ଟଙ୍କା ମାଗିଥିଲେ, ଯାହାକୁ ସ୍ଥାନୀୟ ଜଣେ ବ୍ୟକ୍ତି କ୍ୟାମେରାରେ ରେକର୍ଡ କରି ନେଇଥିଲେ, ଯାହା ଏବେ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେବଳ ଏହା ନୁହେଁ ଆଜ୍ଞା, ବଂଶପାଳ ମେଡିକାଲରେ ଆହୁରି ଅନେକ କାରସାଦି କରୁଛନ୍ତି କର୍ମଚାରୀ। ତେବେ ଆସନ୍ତୁ ଶୁଣିବା କଣ ରହିଛି ଏହି ସବୁ କାରସାଦି।
ନାଁଟା?
ଡାଙ୍ଗରପୁର।
କେଉଁଠୁ ଆସିଥିଲେ, କ'ଣ ହେଇଥିଲା?
ନରସିଂହପୁରରୁ ଆମେ ଆସୁଥିଲୁ ମିସ୍ତ୍ରୀ କାମ ଘର କରିବା ପାଇଁ। ତାପରେ ଆମେ ମଝିରେ ଷ୍ଟାର୍ଟ ହେଇକି ପଡ଼ିଦେନୁ ସାଇକେଲ। ସେଠୁ ମେଡ଼ିକାଲକୁ ଯେତେବେଳେ ଆସିନୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ତାପରେ 750 ଟଙ୍କା ମାଗୁଥିଲେ। ତାପରେ ବାଉଁଶପାଳ ମେଡ଼ିକାଲ।
କେଉଁ ମେଡ଼ିକାଲ? ହୁଁ।
ସେଠୁ ଖୁପଡ଼ି ଆଜି ଯେତେବେଳେ ଆସିନୁ, ପୁଣି ଖୁପଡ଼ି ଖୋଲିବା ପାଇଁ 50 ଟଙ୍କା ମାଗୁଥିଲେ।
ମେଡ଼ିସିନ ସରକାରୀ ଏଠି ଦେଉଛନ୍ତି ନା?
ନାଇଁ ସାର୍, ପୁଣି ଲେଖିଦେଇକି ଚିଠା ଲେଖିଦେଇକି ଗୋଟେ ଯାକୁ ପଠେଇଲେ, ସେଠୁ ମେଡ଼ିସିନ ଆଣିନୁ। ସେଠୁ ପୁଣି 50 ଟଙ୍କା ମାଗିଲେ।
ହୁଁ। ତମ ନାଁଟା?
କନ୍ଦାମୁଣ୍ଡା।
କ'ଣ ହେଇଛି ମଉସା?
ପକାଇଥିଲି ଆଜ୍ଞା, ଆଉ ପକାଇ କରି ଗାଡ଼ି କରି ବୁଲୁଥିଲି।
ହୁଁ। କ'ଣ ହେଲା?
ମୁଇଁ ତ କାହା କଥା ମୁଇଁ ଶୁଣି ନାହିଁ। ମୁଇଁ ତାକୁ ଗାଡ଼ି କରି ପଳେଇଥିଲି, ମୁଁ ତ ସିରିୟସ୍ ହେଇଯାଇଥିଲି।
ତାପରେ ଗୋଟେ ଯେଉଁ ଅଭିଯୋଗ ଆଣୁଛନ୍ତି, ପଇସା ମାଗୁଛନ୍ତି, ଇଏ ସତ?
ହଁ, 600। ତାପରେ ପୁଣି ଆଉଥରେ ଡାକିଲା, ଆଉଥରେ ମୋତେ ଏମିତି କରି ଗଲି, ଆଉ 300 ମାଗୁଥିଲା। ସେଇଟା ପଇସା ବହୁତ ନାଇଁ ଆଜ୍ଞା, ମୁଇଁ ଗରିବ ଲୋକ, ତାକୁ କେତେ ମୁଁ ତ କେମିତି ଖାଇବି, କେମିତି ବଞ୍ଚିବି ବୋଲି କହିଲି ତାକୁ। ତାପରେ ସେ ହଉ ବୋଲା ମୋତେ।
ପଇସା ନଦେଲେ କ'ଣ ଟ୍ରିଟମେଣ୍ଟ କରିବୁ ନାହିଁ ବୋଲି ସେମିତି କିଛି କହୁଛନ୍ତି?
ହଁ।
ଭାଇ, ତମ ନାଁଟା?
ଗମାମୁଣ୍ଡା।
କ'ଣ ହେଇଛି ଭାଇ?
ମୁଁ ଆମର ସ୍ତ୍ରୀଟା ତ ମାନେ ତା ରାତିରୁ ପେଟ ବଥା ହେଲା, ମାନେ ସେ ଖାଇଲା ଟାଇମ୍ରୁ ମାନେ ସେମିତି ଲାଷ୍ଟ ବେଳକୁ ମୁଁ ଆମ୍ବୁଲାନ୍ସଟା ଫୋନ୍ କରି ପାରିଲିନି। ତ ଏମିତି ତାର ଲାଷ୍ଟ ପାଞ୍ଚ ପାଞ୍ଚ ମୁଁ ଫୋନ୍ କଲି। ଫୋନ୍ କରି ଲାଷ୍ଟ ବେଳକୁ ମୁଁ ଗାଡ଼ିରେ ଆସିଲି। ଗାଡ଼ି ଆସିକିନା ତାପରେ ଲାଷ୍ଟ ବେଳକୁ ମୁଁ ଏଇଠି ପହଞ୍ଚିଲା ବେଳକୁ ମୁଁ 100 ଟଙ୍କା ମାଗିଲା। ତାର ମଛରି କରି ସେଠି ଘରେ ଭଲ ଭଲ ହେଇଥିଲା, ମାନେ ଭଲ ହେଇଥିଲା ପୁରା। ତ ଲାଷ୍ଟ ବେଳକୁ ମୁଁ ଆସିଲି ଡକ୍ଟରକୁ ଆଡ଼ମିସନ୍ କଲା ବେଳକୁ ଲାଷ୍ଟ ବେଳକୁ ମୋତେ 100 ଟଙ୍କା ମାଗିଲା। ଅବଶ୍ୟ ଏଇ ଆମ ଡକ୍ଟର ଦିଦି।
କିଏ ମାଗିଲେ? ଦିଦି ମାଗିଲେ।
ହଁ, ଦିଦି ମାଗିଲା। ଲାଷ୍ଟ ବେଳକୁ ମୋତେ 100 ଟଙ୍କା ନେଇଗଲେ। ତା ମୁଁ ଆଡ଼ମିସନ୍ କଲେ, ତାପରେ ସେଇ ତାପରେ ଲାଷ୍ଟ ବେଳକୁ।
ଏଠାରେ ସୂଚନା ଥାଉ କି କିଛି ଦିନ ତଳେ 5T ସଚିବ ଭିକେ ପାଣ୍ଡିଆନ କେନ୍ଦୁଝର ଗସ୍ତ କରି ବଂଶପାଳ ବ୍ଲକ ମଧ୍ୟ ପରିଦର୍ଶନ କରିଥିଲେ। ଏହା ସତ୍ତ୍ୱେ ଅସାଧୁ କର୍ମଚାରୀ ଗରିବ ଆଦିବାସୀଙ୍କୁ ଲୁଟିବାକୁ ତିଳେ ହେଲେ ସଂକୋଚ କରୁନାହାନ୍ତି, ଯାହା ସରକାରଙ୍କ 5T scheme ଉପରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଏଇଟା ସାର୍ ଲେଖିଦେବେ, ମନର ନାହିଁ କହିଲେ।
ଆଗକୁ ପ୍ରଶାସନ ଅସାଧୁ କର୍ମଚାରୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଦେଖିବାକୁ ବାକି ରହିଲା। Bureau report, Black News Odia.